ଏବଂ 17 ତାରିଖରେ ସଂସଦରେ ଗୁରୁତ୍ୱପୂର୍ଣ୍ଣ ବିଲ୍ଗୁଡ଼ିକ ବିରୋଧ କରି କଂଗ୍ରେସ, ସମାଜବାଦୀ ପାର୍ଟି, ଟିଏମସି ଏବଂ ଡିଏମକେ ଦେଶର ଅଧା ଜନସଂଖ୍ୟାକୁ ବିଶ୍ୱାସଘାତକତା କରିଛନ୍ତି ଏବଂ ସେମାନଙ୍କର ମହିଳା ବିରୋଧୀ ମାନସିକକୁ ସମ୍ପୂର୍ଣ୍ଣ ରୂପେ ପଦାରେ ପକାଇଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିଛନ୍ତି ଯେ ନୀତି ନିର୍ଦ୍ଧାରଣ ମହିଳାମାନଙ୍କୁ ଭାଗିଦାରୀ ଦେବା କୌଣସି ଅନୁଗ୍ରହ ନୁହେଁ, ବରଂ ଏହା ସେମାନଙ୍କର ସ୍ୱାଧିକାର ଅଧିକାର। ଯେଉଁମାନେ ଏହି ଐତିହାସିକ ସୁଯୋଗକୁ ବାଧାପ୍ରାପ୍ତ କରିଛନ୍ତି, ଆଗାମୀ ନିର୍ବାଚନରେ ସେମାନେ ମହିଳାଙ୍କର ପ୍ରବଳ କ୍ରୋଧର ସମ୍ମୁଖୀନ ହେବେ। କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ବିରୋଧୀଙ୍କୁ ମିଥ୍ୟାରେ ପଦାରେ ପକାଇବା ସହ ସ୍ପଷ୍ଟ କରିଛନ୍ତି ଯେ ସୀମା ନିର୍ଦ୍ଧାରଣ, ଡିଲିମିଟେସନ ଦ୍ୱାରା କୌଣସି ରାଜ୍ୟ କ୍ଷତି ହେବ ନାହିଁ, ବରଂ ଦକ୍ଷିଣ ଭାରତର ଆନୁପାତିକ ପ୍ରତିନିଧିତ୍ୱ ସୁରକ୍ଷିତ ରହିବ ଏବଂ ଏଥିରେ ବୃଦ୍ଧି ଘଟିବ। ସମାଜବାଦୀ ପାର୍ଟି ଭଳି ବିରୋଧୀ ଦଳଗୁଡ଼ିକ ଏହି ପ୍ରକ୍ରିୟାକୁ ବିଳମ୍ବ କରିବା ପାଇଁ କୋଟା ଭିତରେ ଧର୍ମଭିତ୍ତିକ ସଂରକ୍ଷଣ ଅସାମ୍ବିଧାନିକ ଦାବି ଉପସ୍ଥାପନା କରୁଛନ୍ତି, ଯାହାକି ଦୃଷ୍ଟିକୋଣର ଏବଂ ପ୍ରସଙ୍ଗକୁ ବିଭ୍ରାନ୍ତ କରିବାରେ ଏହା ଏକ ବୈଷୟିକ ବାହାନା ମାତ୍ର। ଭାରତୀୟ ଜନତା ପାର୍ଟି ମହିଳା ସଶକ୍ତିକରଣ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ପ୍ରତିବଦ୍ଧ ଏବଂ ମହିଳାମାନେ ସେମାନଙ୍କର ଉଚିତ ପ୍ରାପ୍ୟ ପାଇବା ନିଶ୍ଚିତ କରିବାକୁ ଏହି ମହିଳା ବିରୋଧୀ ଶକ୍ତିମାନଙ୍କ ସହ ଦୃଢ଼ତାର ସହ ଲଢ଼ିବ।